ଗୋଟିଏ ଭଲ ମଣିଷ ବନ୍ଧୁ କେବେ ବି ସ୍ୱାର୍ଥପର ହୋଇନଥାଏ। ଖାଲି ଦୂରେଇ ଯାଇଥାଏ ସେହି ଲୋକମାନଙ୍କ ଠାରୁ ଯେଉଁମାନେ ତାର ସମ୍ମାନ ହିଁ କରନ୍ତି ନାହିଁ। ଯେଉଁ ମଣିଷ କାନ୍ଦି କାନ୍ଦି ରାଗରେ ସବୁକିଛି କହିଦେଇଥାଏ, ବିଶ୍ୱାସ କର ସିଏ ସଚୋଟ ହିଁ ହୋଇଥାଏ। କାହିଁକି ନା ରାଗ ଆଉ ଲୁହ ମଣିଷକୁ ସତ କହିବାକୁ ବାଧ୍ୟ କରିଥାଏ। କାହା ପାଖରୁ କେବେ ବି ଅଧିକ ଆଶା ରଖିବ ନାହିଁ ବନ୍ଧୁ, କାହିଁକି ନା ଯେତେ ଆଶା ଆପଣ ରଖିବ ନା, ସେତେ ଘା ଗଭୀର ହେବାକୁ ଲାଗିବ। କାଚ ଆଉ ସମ୍ପର୍କ ବନ୍ଧୁ, ଏଇ ଦୁଇଟି ଯାକ ଭାରି ନରମ ଜିନିଷ, କିନ୍ତୁ ଦୁଇ ଜଣଙ୍କ ଭିତରେ ଫରକ ଖାଲି ଏହା ଯେ କାଚ ଭୁଲ ଯୋଗୁଁ ଭାଙ୍ଗି ଯାଇଥାଏ ଆଉ ସମ୍ପର୍କ ଭୁଲ ବୁଝାମଣା ଯୋଗୁଁ। ଯେଉଁଠି ଭୁଲ ନାହିଁ ବନ୍ଧୁ, ସେ ଜାଗାରେ ନଇଁବ ନାହିଁ, ଆଉ ଯେଉଁଠି ସମ୍ମାନ ନାହିଁ ସେ ଜାଗାରେ କେବେ ରହିବ ନାହିଁ। ଜୀବନରେ ଏକୁଟିଆ ଚାଲିବା ଶିଖ, କାହିଁକି ନା ସାହାରା ଯେତେ ବି ସଚୋଟ ହୋଇଥାଉ ନା କାହିଁକି, ଦିନେ ନା ଦିନେ ସାଥ ଛାଡ଼ି ଦେଇଥାନ୍ତି। ଜୀବନର ଅଧା ଦୁଃଖ ବନ୍ଧୁ ଖରାପ ଲୋକଙ୍କ ଉପରେ ରଖିଥିବା ଆଶା ଯୋଗୁଁ ମିଳିଥାଏ, ଆଉ ଅଧା ଦୁଃଖ ଭଲ ଲୋକଙ୍କ ଉପରେ ସନ୍ଦେହ କରିକି ମିଳିଥାଏ। ସେଥିପାଇଁ ଆଶା ଆଉ ଭରସା ସବୁବେଳେ ନିଜ ଉପରେ ରଖ, କାହିଁକି ନା ଅନ୍ଧାରରେ ନା ନିଜ ଛାଇ ବି ସାଥ ଛାଡ଼ି ଦେଇଥାଏ, ଆଉ ଏମିତି ଲୋକ ବା କ'ଣ ସାଥ ଦେବେ। ଅପେକ୍ଷା କରିଥିବା ଲୋକକୁ ବନ୍ଧୁ ଜୀବନରେ ସେତିକି ମିଳିଥାଏ ଯେତିକି ଚେଷ୍ଟା କରିବା ଲୋକ ଛାଡ଼ି ଦେଇଥାଏ। ଯେବେ ଆପଣ ନିଜକୁ ଖୋଜିଥାନ୍ତି ନା, ସେତେବେଳେ ଏ ଦୁନିଆ ଆପଣଙ୍କୁ ଖୋଜିଥାଏ। ଜୀବନରେ ବଞ୍ଚିବାର ଖାଲି ଗୋଟିଏ ହିଁ ନିୟମ ରଖ, ଯିଏ ତୁମକୁ ବୁଝୁନାହିଁ ତାକୁ ଅଣଦେଖା କରିବା ଶିଖ। କେହି ଜଣେ ସତ ହିଁ କହିଛନ୍ତି ବନ୍ଧୁ, ସେ ମଣିଷ କେବେ ବି ଆପଣଙ୍କ ମୂଲ୍ୟକୁ ବୁଝିପାରିବ ନାହିଁ ଯାହାର ପାଖେ ପାଖେ ଆପଣ ସବୁବେଳେ ରହିଥାନ୍ତି। ଏକୁଟିଆ ଲଢ଼ିବାକୁ ପଡ଼ିଥାଏ ବନ୍ଧୁ ଏଇ ଜୀବନର ଯୁଦ୍ଧ। ସମସ୍ତେ ଏଠି କେବଳ କହିଥାନ୍ତି, କିନ୍ତୁ କେହି କେବେ ଶୁଣିନଥାନ୍ତି। ଯିଏ ଆପଣଙ୍କ ରାଗକୁ ସହିକି ବି ଆପଣଙ୍କ ସାଥ ଦେଇଥାଏ, ତାଠାରୁ ଅଧିକ ଭଲ ପାଇବା ଆପଣଙ୍କୁ କେଉଁଠୁ ବି ମିଳିବ ନାହିଁ। ଜୀବନରେ କିଛି ଏମିତି କାମ କର ଯେମିତି ତୁମ ମାତା ପିତା ଭଗବାନଙ୍କ ପାଖରେ ଏହା ପ୍ରାର୍ଥନା କରିବେ କି ସବୁ ଜନ୍ମରେ ଆମକୁ ଏପରି ସନ୍ତାନ ପ୍ରାପ୍ତ ହଉ। କେବେ ବି କାହା ମନରେ ବନ୍ଧୁ କଷ୍ଟ ଦେବ ନାହିଁ, କାହିଁକି ନା ଆପଣଙ୍କ ପାଖରେ ବି ଏକ ମନ ଅଛି। ଯେଉଁଦିନ ଆପଣ ଏହା ଚିନ୍ତା କରିବା ଛାଡ଼ିଦେବେ କି ଲୋକ ମୋ ବିଷୟରେ କ'ଣ ଚିନ୍ତା କରିବେ, ତେବେ ଏଇ କଥା ବୁଝିଯାଅ କି ବନ୍ଧୁ, ସେଇ ଦିନଠାରୁ ତୁମେ ଜୀବନର ଆନନ୍ଦ ନେବା ଆରମ୍ଭ କରିଦେଲ। ଆଶାକୁ ବଞ୍ଚାଇକି ରଖ, ଆଜି ହସୁଥିବା ଲୋକ କାଲି ତାଳି ବଜାଇବ। କିଏ କେବେ କାହାର ଆଉ କେତେ ଆପଣାର, ଏହା ଖାଲି ସମୟ ହିଁ କହିଥାଏ। ଯିଏ ନିଜକୁ ବଦଳାଇଥାଏ ସିଏ ହିଁ ଆଗକୁ ବଢ଼ିଥାଏ। ଯେଉଁ ଲୋକ ଅନ୍ୟର ଚେହେରାରେ ହସ ଦେଖିବାକୁ ଚାହିଁଥାଏ, ଉପରବାଲା ତା ହସକୁ କେବେ ବି ଛଡ଼ାଇ ନେଇନଥାଏ। ଯଦି କେହି ଆପଣଙ୍କ ଉପରେ କିଛି ଆଶା ରଖିଛି ବନ୍ଧୁ, ତେବେ ଏହା ତା'ର ପରିସ୍ଥିତି ନୁହେଁ, ଆପଣଙ୍କ ପ୍ରତି ରଖିଥିବା ଅତୁଟ ବିଶ୍ୱାସ ଅଟେ। ଗୋଟିଏ ଘରେ ଏକା ସାଥିରେ ରହିବାକୁ ପରିବାର କୁହାଯାଏ ନାହିଁ ବନ୍ଧୁ, ବରଂ ଜଣେ ଅନ୍ୟ ଜଣକୁ ବୁଝିବା, ଜଣେ ଅନ୍ୟ ଜଣଙ୍କର ସାଥ ଦେବା, ଜଣେ ଅନ୍ୟ ଜଣଙ୍କର ଯତ୍ନ ନେବାକୁ ହିଁ ପରିବାର କୁହାଯାଏ। ସାଥ ଦେବା ଲୋକ ରାସ୍ତା ଖୋଜିଥାନ୍ତି ଆଉ ଛାଡ଼ିଦେବା ଲୋକ ବାହାନା କରିଥାନ୍ତି। କାହାର ଏତେ ବି ଯତ୍ନ ନିଅ ନାହିଁ ବନ୍ଧୁ ଯେମିତି ସେ ଆପଣଙ୍କୁ ଅଣଦେଖା କରିବାକୁ ଲାଗିବ। କାହାକୁ ଦେବା ପାଇଁ ସବୁଠୁ ଭଲ ଉପହାର ହେଉଛି କି ତାଙ୍କ ଭାବନାକୁ ବୁଝ ଆଉ ତାଙ୍କୁ ସମ୍ମାନ କର। ଯେବେ ଆପଣଙ୍କ ଖାସ୍ ଲୋକ ଆପଣଙ୍କଠାରୁ ଦୂରେଇ ଯିବାକୁ ଲାଗିବେ, ତେବେ ଏଇ କଥା ବୁଝିଯାଅ କି ବନ୍ଧୁ, ତାଙ୍କର ଆବଶ୍ୟକତା ପୂରଣ ହୋଇସାରିଛି। ମଣିଷ ଶରୀରର ସବୁଠୁ ସୁନ୍ଦର ଅଙ୍ଗ ତାର ହୃଦୟ ହିଁ ହୋଇଥାଏ, ଆଉ ଯଦି ତାହା ସଫା ନଥାଏ ତେବେ ଚେହେରାର ଚମକ ବି କୌଣସି କାମରେ ଆସିନଥାଏ। ଜୀବନ ତ ଏତିକି ଶିଖାଇ ଦେଇଛି ବନ୍ଧୁ, ନିଜ ଲୋକଙ୍କ ଉପରେ ଭରସା ଭାବିଚିନ୍ତି କର। ଏହା ସତ କି ବନ୍ଧୁ, ଯେବେ ମଣିଷର ଆବଶ୍ୟକତା ପୂରଣ ହୋଇଯାଇଥାଏ ତେବେ ତାର କଥା ହେବାର ଶୈଳୀ ବି ବଦଳି ଯାଇଥାଏ। ଭଗବାନଙ୍କୁ ଯେବେ ବି ମାଗୁଛ ନା, ଭଗବାନଙ୍କୁ ହିଁ ମାଗ, କାହିଁକି ନା ଯେବେ ଭଗବାନ ତୁମର ହେବେ ତେବେ ସବୁକିଛି ତୁମର ହିଁ ହେବ। ଆମେ ତାଙ୍କ ସହିତ ସେ ପର୍ଯ୍ୟନ୍ତ ଲଢ଼ିଥାନ୍ତି ଯେ ପର୍ଯ୍ୟନ୍ତ ଆମର ଭଲ ପାଇବା ତାଙ୍କ ପ୍ରତି ଥାଏ, ଆଉ ଏହା ହିଁ ଆଶା ରହିଥାଏ କି ସିଏ ଆମକୁ ଭଲ ପାଇବେ। ଯେଉଁଦିନ ଏ ଆଶା ଶେଷ ହୋଇଯାଏ ସେଇ ଦିନଠୁ ଲଢ଼ିବା ବି ଶେଷ ହୋଇଯାଇଥାଏ। କଥା ବହୁତ ଛୋଟ ଅଟେ କିନ୍ତୁ ସତ ଅଟେ। ସମ୍ପର୍କ ସମସ୍ତଙ୍କ ସହିତ ରଖ, କିନ୍ତୁ ଆଶା କାହା ଉପରେ ବି ରଖ ନାହିଁ। ଅଧିକାଂଶ ମିଛ ଲୋକଙ୍କର କଥା ହିଁ ବନ୍ଧୁ ଆମକୁ ମିଠା ଲାଗିଥାଏ, ଆଉ ସଚୋଟ ଲୋକଙ୍କର କଥା ବହୁତ କଟୁ ଲାଗିଥାଏ। କଥା ସଂସ୍କାର ଆଉ ଅଭ୍ୟାସର ହୋଇଥାଏ, ନହେଲେ ଯିଏ ଶୁଣିପାରେ ସିଏ ବି ଶୁଣାଇପାରେ। ସମ୍ପର୍କ କେବେ ବି ଆପେ ଆପେ ଭାଙ୍ଗି ନଥାଏ ବନ୍ଧୁ, ଭୁଲ ବୁଝାମଣା ଆଉ ଅହଙ୍କାର ଯୋଗୁଁ ସମ୍ପର୍କ ଭାଙ୍ଗି ଯାଇଥାଏ। ଆମର ଉଦାସୀନତା ସମସ୍ତେ ବୁଝିପାରନ୍ତି ନାହିଁ, କାହିଁକି ଆମେ ଯାହାକୁ ପ୍ରଥମେ ଦେଖା କରିବା ପାଇଁ ଯାଇଥାଉ ପ୍ରଥମେ ଆମେ ହିଁ ହସି ଦେଇଥାଉ। ଏତେ ବି କଟୁ ହୁଅ ନାହିଁ ବନ୍ଧୁ କି ଆପଣଙ୍କୁ ମୁହଁରୁ ବାହାର କରି ତଳେ ପକାଇଦେବ, ଆଉ ଏତେ ବି ମିଠା ହୁଅ ନାହିଁ ଯେମିତି କେହି ସିଧା ଗିଳିଦେବ। କିଛି ଫରକ ପଡ଼େ ନା ଲୋକ ଆପଣଙ୍କ ବିଷୟରେ କ'ଣ ଚିନ୍ତା କରୁଛନ୍ତି, ଫରକ ଖାଲି ଏଇ କଥା ଉପରେ ପଡ଼ିଥାଏ ବନ୍ଧୁ, ଆପଣ ନିଜେ ନିଜ ବିଷୟରେ କ'ଣ ଚିନ୍ତା କରୁଛନ୍ତି। ହାରିବା ଏକ ଶିକ୍ଷା ଅଟେ, ଯାହା ନିଜକୁ ବଦଳାଇବାକୁ ଗୋଟେ ସୁଯୋଗ ଦେଇଥାଏ। ଜୀବନରେ ଯାହା ଆମେ ଚାହିଁଥାନ୍ତି ତାହା ସହଜରେ ମିଳିନଥାଏ, କିନ୍ତୁ ଜୀବନରେ ଏହା ବି ଏକ ସତ୍ୟ, ଯାହା ଆମେ ଚାହିଁଥାନ୍ତି ତାହା ସହଜ ହୋଇନଥାଏ। ଏ ଦୁନିଆରେ ବନ୍ଧୁ ଦୁଇ ପ୍ରକାର ଲୋକ ହିଁ ରହିଥାନ୍ତି। ପ୍ରଥମ ସିଏ ଯିଏ ଛୋଟ ଛୋଟ କଥା ଆଉ ବିପଦ ଆସିଲେ ଡରିଯାଇ ଦୁଃଖୀ ହୋଇଯାଆନ୍ତି। ଆଉ ଦ୍ୱିତୀୟ ହେଲେ ସେଇ ଲୋକ ବନ୍ଧୁ, ତାଙ୍କ ଜୀବନରେ ଯେତେ ବି ବଡ଼ ବିପଦ ଆସୁ, ଯେତେ ବି ଦୁଃଖ କଷ୍ଟ ଆସୁ, କିନ୍ତୁ ସେ ଖୁସି ଥିବାର ନଜର ଆସିଥାନ୍ତି। ସବୁ ପରିସ୍ଥିତିରେ ନିଜକୁ ସମ୍ଭାଳି ନେଇଥାନ୍ତି। ଜଣେ ହେଲେ ସେଇ ଲୋକ ଯାହା ପାଖରେ ସବୁ କିଛି ତ ଥାଏ, କିନ୍ତୁ ତଥାପି ସେ ଦୁଃଖୀ ଥିବାର ନଜର ଆସିଥାନ୍ତି। ଆଉ ଅନ୍ୟ ଜଣେ ହେଲେ ସେଇ ଲୋକ ଯାହା ପାଖରେ କିଛି ବି ନଥାଏ, କିନ୍ତୁ ତଥାପି ସେ ଖୁସି ଥିବାର ନଜର ଆସିଥାନ୍ତି। ସଙ୍କଟ ସମୟରେ ଧୈର୍ଯ୍ୟ ରଖିବା ମାନେ ଜାଣ ତୁମେ ଜୀବନର ଅଧା ଯୁଦ୍ଧ ଜିତିଗଲ। ଚିନ୍ତାରୁ କେବଳ ସମସ୍ୟା ହିଁ ସୃଷ୍ଟି ହୋଇଥାଏ ବନ୍ଧୁ। ଯଦି ସମାଧାନ ଖୋଜିବାକୁ ଚାହୁଁଛ ତେବେ ହସିବା ଶିଖ। ନିଜକୁ ଏତେ ଯୋଗ୍ୟ ବନାଅ କି ଯାହା ପାଇଁ ତୁମେ କଷ୍ଟ ପାଇଛ, ଯେମିତି ସିଏ ତୁମକୁ ଦେଖା କରିବା ପାଇଁ ପାଗଳ ହେବ। ଜଣା ନାହିଁ କାହିଁକି ଲୋକ ସମ୍ପର୍କ ଭାଙ୍ଗି ଦେଇଥାନ୍ତି, କିନ୍ତୁ ଜିଦି ନୁହେଁ। ମଧୁର ବାଣୀ ହିଁ ଜପ ଅଟେ, ଆଉ ମଧୁର ବାଣୀ ହିଁ ତପ ଅଟେ। ସବୁଠୁ ଅଧିକ ଗରିବ ସିଏ ଅଟେ ବନ୍ଧୁ, ଯାହାର ଖୁସି ଅନ୍ୟର ଇଚ୍ଛା ଉପରେ ନିର୍ଭର କରିଥାଏ। ଜୀବନରେ ଯେତେ ଶାନ୍ତ ରହିବ, ନିଜକୁ ସେତେ ମଜବୁତ ପାଇବ। କାହିଁକି ନା ଲୁହା ଥଣ୍ଡା ଥିବା ଅବସ୍ଥାରେ ମଜବୁତ ହୋଇଥାଏ, ଗରମ ହେବା ପରେ ତାକୁ ଯେକୌଣସି ଆକାରର ରୂପ ଦିଆଯାଇଥାଏ। ଦୁଃଖରେ ଭଗବାନଙ୍କୁ ମନେ ପକାଇବାର ଅଧିକାର କେବଳ ତାଙ୍କର ଅଛି, ଯିଏ ସୁଖରେ ତାଙ୍କୁ ଧନ୍ୟବାଦ ଜଣାଇଥାଏ। ଯିଏ ଆପଣଙ୍କ ସାଥିରେ ହୃଦୟରୁ କଥା ହୋଇଥାଏ ବନ୍ଧୁ, ତାକୁ କେବେ ବି ନିଜ ଦିମାଗରୁ ଜବାବ ଦେବ ନାହିଁ। ଇଚ୍ଛା ହେଉଛି ଯଦି ଲଢ଼େଇ କର, ଝଗଡ଼ା କର, କିନ୍ତୁ ନିଜ ପରିବାରଠାରୁ ଅଲଗା ହେବା କଥା କେବେ ବି ଚିନ୍ତା ନ କର। କାହିଁକି ନା ସେହି ପତ୍ରର ହିଁ କିଛି ମୂଲ୍ୟ ନଥାଏ ଯାହା ଡାଳରୁ ଛିଣ୍ଡି ଯାଇଥାଏ। ମଣିଷ ସବୁବେଳେ ବନ୍ଧୁ କଷ୍ଟ ପାଇବା ପରେ ହିଁ କିଛି ଶିକ୍ଷା କରିଥାଏ। ଖୁସିରେ ଥିବା ଅବସ୍ଥାରେ ତ ସେ ଆଗରୁ ପାଇଥିବା ଶିକ୍ଷାକୁ ବି ଭୁଲି ଯାଇଥାଏ। ଛୁଆ କ'ଣ ଖାଇବ, କ'ଣ ପିଇବ, କ'ଣ ପିନ୍ଧିବ, ଏହାର ଧ୍ୟାନ ଛୁଆ ନୁହେଁ ବନ୍ଧୁ, ତା'ର ମା ହିଁ ରଖିଥାଏ। ଆଉ ଆମକୁ କ'ଣ ଦେବାକୁ ପଡ଼ିବ, କ'ଣ ନ ଦେବାକୁ ପଡ଼ିବ, ଏହା ଭଗବାନ ଧ୍ୟାନ ରଖିଥାନ୍ତି। ମନରୁ ସଚୋଟ ଲୋକ ହିଁ ଜୀବନରେ ଏକୁଟିଆ ରହିଯାଆନ୍ତି ସତ, କିନ୍ତୁ ତାଙ୍କ ସାଥିରେ ଭଗବାନ ସବୁବେଳେ ରହିଥାନ୍ତି। ମୃତ୍ୟୁର ଘା ସେତେ ବି ବଡ଼ ନୁହେଁ ବନ୍ଧୁ, ଯେତେ ବଡ଼ ଅପମାନର ଘା ହୋଇଥାଏ। ଝଗଡ଼ା କରିନିଅ, କିଛି ବି କରିନିଅ, କିନ୍ତୁ କେବେ ବି କାହାର ଅପମାନ ନ କର। ଯାହାକୁ ଏକୁଟିଆ କାନ୍ଦିକି ଚୁପ୍ ହେବା ଆସିଯାଏ, ନିଜ କଷ୍ଟକୁ ଲୁଚାଇବା ଆସିଯାଏ, ସେ ମଣିଷ ହିଁ ବନ୍ଧୁ ଦୁନିଆରେ ସବୁଠୁ ଶକ୍ତିଶାଳୀ ହୋଇଯାଏ। ନିଜକୁ କେବେ ବି କୌଣସି ପରିସ୍ଥିତିରେ ଭାଙ୍ଗିବାକୁ ଦେବନି, କାହିଁକି ନା ଆଜିକାଲିର ଲୋକ ଭଙ୍ଗା ଘରର ଇଟା ମଧ୍ୟ ଚୋରାଇ ନିଅନ୍ତି। ତ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତେବେ ଭିଡ଼ିଓଟିକି ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।